ଆସନ୍ତାକାଲି ଶପଥ ନେବେ ତାଲିବାନ ସରକାର। ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ହାସନ ଆଖୁନ୍ଦ, ଦୁଇ ଜଣ ରହିବେ ଉପପ୍ରଧାନମନ୍ତ୍ରୀ। ସେପଟେ ଆଫଗାନ ବ୍ୟାପାର ନେଇ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସମ୍ମିଳନୀରେ ଚିନ୍ତା। ଆତଙ୍କବାଦ ବିରୋଧରେ ସମୂହ ସ୍ୱର ଉତ୍ତୋଳନ ନେଇ ଆକ୍ସନ ପ୍ଲାନ୍। ସୀମାପାର ନିଶାଦ୍ରବ୍ୟ ଚୋରା କାରବାର ରୋକିବା ଉପରେ ଗୁରୁତ୍ୱ। ଆଫଗାନିସ୍ତାନରେ ନିଷିଦ୍ଧ ହୋଇପାରେ ମହିଳା କ୍ରୀଡ଼ା। ମହିଳା କ୍ରିକେଟ ସମେତ ଅନ୍ୟ ଖେଳ ବନ୍ଦ ଲାଗି ଯୋଜନା ପ୍ରସ୍ତୁତ। ସାଂସ୍କୃତିକ କମିଶନ ଉପମୁଖ୍ୟ କହିଲେ, ଖେଳରେ ମହିଳାଙ୍କ ଶରୀର ସମ୍ପୂର୍ଣ୍ଣ ଆବୃତ ନ ରହିବା ଇସଲାମ ବିରୋଧୀ। ନଭେମ୍ବର ଟେଷ୍ଟ ମ୍ୟାଚ୍ ବାତିଲ କରିବାକୁ ଅଷ୍ଟ୍ରେଲିଆର ଧମକ। ଆନ୍ତର୍ଜାତିକ କ୍ରିକେଟ ପରିଷଦର ହସ୍ତକ୍ଷେପ ଦାବି। ନିୟନ୍ତ୍ରଣକୁ ଆସୁଛି ମହାମାରୀ କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 745 ପଜିଟିଭ୍। ଶିଶୁ ଓ କିଶୋର ବର୍ଗରେ 119 ଜଣ ଆକ୍ରାନ୍ତ। 24 ଘଣ୍ଟାରେ ମାତ୍ର 6 ଜଣଙ୍କ ଜୀବନ ନେଲା ଭାଇରସ। ଆକ୍ଟିଭ କେସ୍ 7087। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବାର ସମ୍ଭାବନା। 48 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। ପାଗରେ ପରିବର୍ତ୍ତନ ସହ କିଛି ଜିଲ୍ଲାରେ ହୋଇପାରେ ବର୍ଷା। ଆଜି ପବିତ୍ର ଗଣେଶ ଚତୁର୍ଥୀ। କଟକଣା ଭିତରେ ଶିକ୍ଷାନୁଷ୍ଠାନ ଓ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ। ବିଘ୍ନ ବିନାଶକଙ୍କ ପୂଜା ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିଛି ଦର୍ଶନ। ପୂର୍ବ ଏସ୍ଓପି ଅନୁସାରେ ଶନିବାର ଓ ରବିବାର ଖୋଲିବନି ମନ୍ଦିର। ସୋମବାରରୁ ଆନନ୍ଦବଜାରରେ ମହାପ୍ରସାଦ ସେବନ ଅନୁମତି। ଆସନ୍ତାକାଲି ନୂଆଖାଇ ଗଣପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। କିଣାକିଣି ପାଇଁ ତିହାର ହାଟରେ ଗହଳି ଚହଳି। ଘରେ ଘରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି ପରେ ନୂଆ ଖାଇବ ପଶ୍ଚିମ ଓଡ଼ିଶା।